ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ଡିଏସ୍ ଏଜୁକେସନକୁ ସ୍ୱାଗତ ଜଣାଇ ଆଜିର ସବୁଠାରୁ ବଡ଼ ଖବର ଆପଣମାନଙ୍କୁ ମୁଁ ଜଣାଇବା ପାଇଁ ଚାହିଁବି ଯେ କି ଫୁଲବାଣୀ ଅଟୋନମସ୍ କଲେଜରେ ଫୋର୍ଥ ମିଡ୍ ସେମିଷ୍ଟାର ଏକ୍ଜାମକୁ ଅନଲାଇନ୍ ମୋଡରେ କରିବା ପାଇଁ ହୋଇଯାଇଛି ଷ୍ଟ୍ରାଇକ୍। ସମ୍ପୂର୍ଣ୍ଣ ଖବରଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଯଦି ଏହି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନଟିକୁ ଦବାଇ ଦିଅନ୍ତୁ, ତାକୁ ଅଲ୍ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା ଆମେ ଯେତେବେଳେ ଭିଡ଼ିଓ ଅପଲୋଡ କରିବୁ, ଆପଣଙ୍କୁ ମିଳିବ ସର୍ବପ୍ରଥମେ ନୋଟିଫିକେସନ। ବର୍ତ୍ତମାନ ସୁଦ୍ଧା ସାରା ଓଡ଼ିଶାରେ ଗୋଟାଏ ପରେ ଗୋଟାଏ ଅଟୋନମସ୍ କଲେଜ ଠାରୁ ଆରମ୍ଭ କରି ୟୁନିଭର୍ସିଟି ଠାରୁ ଆରମ୍ଭ କରି କଲେଜ ଲେବୁଲ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କ ମନ ମଧ୍ୟରେ ସେମାନଙ୍କର ଏକ୍ଜାମର ମୋଡକୁ ନେଇ ଦେଖାଦେଇଛି ଅସନ୍ତୋଷ। ସେଥିପାଇଁ ଆପଣମାନେ ଦେଖିପାରୁଥିବେ, ବହୁ ସମୟରେ ବିଭିନ୍ନ ୟୁନିଭର୍ସିଟି ଏବଂ ଅଟୋନମସ୍ କଲେଜ ମାନଙ୍କରେ ଛାତ୍ରଛାତ୍ରୀମାନେ ଷ୍ଟ୍ରାଇକ୍ କରିବାକୁ ପଛାଇ ନାହାନ୍ତି। କାରଣ ପାଣ୍ଡେମିକ୍ ସମୟରେ ଯେଉଁ ପ୍ରକାର ଅସୁବିଧାର ଛାତ୍ରଛାତ୍ରୀମାନେ ସମ୍ମୁଖୀନ ହୋଇଥିଲେ, ତାହାକୁ ବିଭିନ୍ନ ୟୁନିଭର୍ସିଟି ଏବଂ ଅଟୋନମସ୍ କଲେଜର କର୍ତ୍ତୃପକ୍ଷମାନେ ଅଣଦେଖା କରିଛନ୍ତି ଏବଂ ସେମାନଙ୍କର ଏକ୍ଜାମ ମୋଡକୁ ଅଫଲାଇନ୍ ମୋଡରେ କରିଛନ୍ତି। ଯାହାକୁ ନେଇ ଛାତ୍ରଛାତ୍ରୀମାନଙ୍କ ମନ ମଧ୍ୟରେ ଗଭୀର ଅସନ୍ତୋଷ ଦେଖାଦେଇଛି। ତାହାର ପ୍ରତିଫଳନ ସ୍ୱରୂପ ଆପଣମାନେ ଏଇଠି ଦେଖିପାରୁଥିବେ ସ୍କ୍ରିନରେ ଯେ କି ଫୁଲବାଣୀ ଅଟୋନମସ୍ କଲେଜର ଛାତ୍ରଛାତ୍ରୀମାନେ ସେମାନଙ୍କର ଫୋର୍ଥ ମିଡ୍ ସେମିଷ୍ଟାର ଏକ୍ଜାମକୁ ଅନଲାଇନ୍ ମୋଡ କରିବା ଦାବିରେ ଅଟୋନମସ୍ କଲେଜର ପ୍ରିନ୍ସିପାଲଙ୍କ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଅଟୋନମସ୍ କଲେଜର ପ୍ରିନ୍ସିପାଲଙ୍କ ଅଫିସ ଆଗରେ ସେମାନେ ଧାରଣା ପ୍ରଦର୍ଶନ କରିଥିଲେ, ଯାହାଫଳରେ ଶେଷରେ ଅଟୋନମସ୍ କଲେଜର ପ୍ରିନ୍ସିପାଲ ବାଧ୍ୟ ହୋଇ ଏକ୍ଜାମକୁ ବର୍ତ୍ତମାନ ପାଇଁ କ୍ୟାନସଲ କରିଦେଇଛନ୍ତି। ଆପଣମାନେ ମଧ୍ୟ ନୋଟିସଟିକୁ ଦେଖିପାରୁଥିବେ। ଏଇଠି ମଧ୍ୟ ମୁଁ ଆପଣମାନଙ୍କୁ ସୂଚନା ଦେବା ପାଇଁ ଚାହିଁବି ଯେ କି ଫୁଲବାଣୀ ଅଟୋନମସ୍ କଲେଜରେ ଥାର୍ଡ ସେମିଷ୍ଟର ଏକ୍ଜାମ ହୋଇନାହିଁ, ଥାର୍ଡ ସେମିଷ୍ଟର ଏକ୍ଜାମକୁ କ୍ୟାନସଲ କରିଦିଆଯାଇଛି। ଅପର ପକ୍ଷରେ ଯେ କି ଫୋର୍ଥ ମିଡ୍ ସେମିଷ୍ଟାର ଏକ୍ଜାମର ବହୁତ ଥର ନୋଟିସ ଆସିଛି, ପୁଣି କ୍ୟାନସଲ ହେଇଛି, ନୋଟିସ ଆସିଛି, ପୁଣି କ୍ୟାନସଲ ହେଇଛି। ଶେଷରେ ଛାତ୍ରଛାତ୍ରୀମାନେ ପ୍ରିନ୍ସିପାଲଙ୍କ ସାମ୍ନାରେ ଦାବି ଉପସ୍ଥାପନ କରିଥିଲେ ଯେ କି ଆମର ଫୋର୍ଥ ମିଡ୍ ସେମିଷ୍ଟର ଏକ୍ଜାମକୁ ଅନଲାଇନ ମୋଡରେ କରାଯାଉ, ଯାହାଫଳରେ କି ପ୍ରିନ୍ସିପାଲ ବାଧ୍ୟ ହୋଇ ପିଲାମାନଙ୍କର ଏକ୍ଜାମକୁ ବର୍ତ୍ତମାନ ପାଇଁ କ୍ୟାନସଲ କରିଦେଇଛନ୍ତି। ଅପରପକ୍ଷରେ ଯେହେତୁ ଥାର୍ଡ ସେମିଷ୍ଟର ଏକ୍ଜାମ ଏପର୍ଯ୍ୟନ୍ତ ହୋଇନାହିଁ ବା କ୍ୟାନସଲ ହୋଇଯାଇଛି, ତେଣୁ ପିଲାମାନଙ୍କୁ କିପରି ମାର୍କ ଦିଆଯିବ ଏବଂ କେବେ ସେମାନଙ୍କର ରେଜଲ୍ଟ ବାହାରିବ, ତାହାକୁ ନେଇ ମଧ୍ୟ ଛାତ୍ରଛାତ୍ରୀମାନେ ପ୍ରଶ୍ନ ଉଠାଇଛନ୍ତି। ଏଇଠି ମଧ୍ୟ ମୁଁ ଆପଣମାନଙ୍କୁ ସୂଚନା ଦେବା ପାଇଁ ଚାହିଁବି ଯେ କି ଫୁଲବାଣୀ ଅଟୋନମସ୍ କଲେଜରେ ଫିଫ୍ଥ ସେମିଷ୍ଟରର ପାଠପଢ଼ା ଅକ୍ଟୋବର 1ରୁ ଆରମ୍ଭ ହୋଇଯାଇଛି। ଆପଣମାନେ ମଧ୍ୟ ସମସ୍ତେ ଜାଣିଛନ୍ତି ଯେ କି ଫୋର୍ଥ ସେମିଷ୍ଟର ଏକ୍ଜାମ ଏପର୍ଯ୍ୟନ୍ତ ହୋଇନାହିଁ, ତାପରେ ବି ଫିଫ୍ଥ ସେମିଷ୍ଟରର ପାଠପଢ଼ା ଏବେ ଚାଲୁ ହୋଇଯାଇଛି। ଅପରପକ୍ଷରେ ପ୍ରିନ୍ସିପାଲଙ୍କର ଷ୍ଟେଟମେଣ୍ଟ ଆପଣ ବର୍ତ୍ତମାନ ଦେଖି ନିଅନ୍ତୁ, ଯାହାଫଳରେ କି ଆପଣମାନେ ମଧ୍ୟ ଜାଣିପାରିବେ ଯେ କି ପିଲାମାନଙ୍କର ଏକ୍ଜାମକୁ ଅଫଲାଇନ ମୋଡ କରିବା ପଛରେ କେବଳ ପ୍ରିନ୍ସିପାଲଙ୍କର ହାତ ନାହିଁ, ଉପର ଲେବୁଲ ପର୍ଯ୍ୟନ୍ତ ବି ହାତ ରହିଛି।
ହେଲା, ଆମେ ଗୋଟେ ଇନଡେଫିନାଇଟ୍ ଏଫର୍ଟ, କାଲିରୁ କ୍ଲାସ୍ କରିବୁ, class.
Sir, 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 exam, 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 sir.
Sir, notice ବାହାରୁ ସାର୍।
ଆସୁ, ପଳେଇ ଆସୁ।
ମୁଁ କହିଲି ନୋଟିସ୍ ବାହାରିବ, କିଛି ଲାଭ ହଉନି ରେ।
ନାଇଁ ସାର୍, ଲାଭ ନାହିଁ। ଆପଣ
ତମେ ଭାବୁଛ ମୁଁ ତମର ଖରାପ କାମ କରୁଛୁ।
ନାଇଁ ସାର୍।
ବଡ ଆଇଡିଆ ତମେ କୋଉଠି ପାଉଛ ମୁଁ ଜାଣିନାହିଁ, ବୁଝିଲ? ତମେ ଜାଣୁଛ, ତମେ ଯୋଉ ପ୍ରକାର ବିହେଭିୟର କରୁଛ, ସୋସାଇଟି ଟଲରେଟ୍ କରିବନି, ବୁଝିଲ? ଆଜି ସିନା ଏତି ମତେ ଧମକେଇଛ, ତମେ ସୋସାଇଟି କେତେ ଜଣଙ୍କୁ ଧମକେଇ ପାରିବ? ସୋସାଇଟିରେ ଭାରି ଲାର୍ଜ ସୋସାଇଟି, ବୁଝିଲ? କେତେ ଜଣଙ୍କୁ ଧମକେଇ ପାରିବ?
ସାର୍, ଓଡ଼ିଶା ସାରା ହେଲା ଯେ ଆମେ ସାର୍ ଆପଣଙ୍କୁ କହୁଛୁ।
ମୁଁ ତମକୁ କହିଲି ପରୀକ୍ଷା ଦେବନି, ବନ୍ଦ କରିଦେବ। ଆମକୁ ଜବରଦସ୍ତ ଭାବରେ ଏଠି ଠେଲିକି ଆସିବେ କି? ତମେ କବାଟଟା ବନ୍ଦ କରିଦେଲେ ଗଲା।
ନା ସାର୍, ଆମେ କଣ ପାଇଁ କରିବୁ?
ଭାয়োଲେନ୍ସ ଯାଉଛି।
ଭାয়োଲେନ୍ସ ଯାଉଛି ନା।
ଆପଣମାନେ ଶୁଣିଥିବେ ଯେ କି ପ୍ରିନ୍ସିପାଲ ଏଠାରେ ସୋସାଇଟି ବିଷୟରେ କହିଛନ୍ତି। ସୋସାଇଟି ଅର୍ଥାତ୍ ଏଜୁକେସନ ସିଷ୍ଟମରେ ଥିବା ଲୋକମାନଙ୍କ କଥା ସେ କହିଛନ୍ତି ଯେ କି କେତେ ଜଣ ଲୋକଙ୍କୁ ତୁମେମାନେ ଧମକେଇ ପାରିବ। ଏଠି ଏଇଭଳି ଭାବରେ ପ୍ରିନ୍ସିପାଲ ମଧ୍ୟ ତାଙ୍କର ଷ୍ଟେଟମେଣ୍ଟ ଦେଇଛନ୍ତି। ଅର୍ଥାତ୍ ଆପଣମାନେ ଜାଣିପାରୁଥିବେ ଯେ କି ଏଜୁକେସନ ସିଷ୍ଟମରେ ରହିଥିବା ଲୋକମାନେ ପିଲାମାନଙ୍କର ଏକ୍ଜାମକୁ ଅଫଲାଇନ ମୋଡରେ କରିବା ପାଇଁ ଚାହୁଁଛନ୍ତି। ଏଇଠି ମଧ୍ୟ ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହିଁବି ଯେ କି mid semester exam, fourth mid semester exam କାହିଁକି ପିଲାମାନଙ୍କର ପାଇଁ ଏତେ ଇମ୍ପୋର୍ଟାଣ୍ଟ, ସେଇଟା ଅନଲାଇନରେ କାହିଁକି ହେବା ଉଚିତ। କାରଣ ଯଦି ଫୋର୍ଥ ସେମିଷ୍ଟର ଏକ୍ଜାମ ନ ହୁଏ, ତାହେଲେ ଫୋର୍ଥ ମିଡ୍ ସେମିଷ୍ଟର ଏକ୍ଜାମର ମାର୍କକୁ ଆଧାର କରି ପିଲାମାନଙ୍କୁ ଆଗାମୀ ଦିନରେ ମାର୍କ ଦେବାର ସମ୍ଭାବନା ରହିଛି। ଏବେ ତ ଏକ୍ଜାମକୁ କ୍ୟାନସଲ କରିଦିଆଯାଇଛି, ଆଗାମୀ ଦିନରେ କ'ଣ ହେଉଛି ତାହା ଉପରେ ରହିବ ଆମର ତୀକ୍ଷ୍ଣ ଦୃଷ୍ଟି। ଆଜିର ଭିଡ଼ିଓରେ ଏତିକି, ପୁଣି ଦେଖାହବ ଆଉ ଗୋଟିଏ ଭିଡ଼ିଓରେ।